ଅସହାୟ ପାଇଁ ଗଢ଼ିଅଛୁ ଆମେ ବୃଦ୍ଧାଶ୍ରମ। ପିତାମାତାଙ୍କର ସେବା ଅଟେ ପରା ଆମ ଧର୍ମ। ଆମେ ଥିବା ଯାଏ କାନ୍ଦିବେନି ବୃଦ୍ଧ ପିତା ମାତା। ଭୋକ ଶୋଷ ଭୁଲି ଆମେ ବୁଝୁଥିବୁ ତାଙ୍କ କଥା। ରାହୁଲ ଭାଇଙ୍କ ଏଇ ଯେ ସପନ, ମିଳିମିଶି ଆମେ କରିବା ପୂରଣ। ଆଜି ନେବାରେ ଶପଥ, Rio Charitable Trust, Rio Charitable Trust, Rio Charitable Trust.
ଜୟ ଜଗନ୍ନାଥ। ଆଜି ଆମ କୁନି ଝିଅ କୁଇନ୍ର ବର୍ଥଡେ। ତାଙ୍କ ଅଜା ଆଈ ଆସିଛନ୍ତି, ମିସେସ୍ ବିଷ୍ଣୁପ୍ରିୟା ଏବଂ ସାର୍ ନବଘନ ସାର୍ ଆସିଛନ୍ତି ତାଙ୍କ କୁନି ନାତୁଣୀର ଜନ୍ମଦିନ ଆମ ରିଓ ଚାରିଟେବଲ ଟ୍ରଷ୍ଟରେ ମନାଇବା ପାଇଁ। ଆଗରୁ ବି ମଧ୍ୟ ତାଙ୍କ ମା ଆସିଥିଲେ ଆମ ଆଶ୍ରମକୁ ବାପା ମା ମାନଙ୍କୁ ସାହାଯ୍ୟ କରିବା ପାଇଁ। ଏବେ ବି ଆସୁଛନ୍ତି, ସବୁବେଳେ ଆମ ଆଶ୍ରମ ସହିତ ଜଡ଼ିତ ଅଛନ୍ତି। ଆଉ ସାର୍, କେମିତି କ'ଣ ଆଜି ଆମ ଆଶ୍ରମରେ ଆମ ଝିଅର ନାତୁଣୀର ଜନ୍ମଦିନ ମନେଇବା ପାଇଁ?
ଏଇ ଆମର ଗୋଟେ କଥା ଅଛି, "Service to mankind, service to God." ତେଣୁ ମାନବ ସେବା ହିଁ ମାଧବ ସେବା। ତେଣୁ ଆଜି ଖୁସି ଲାଗୁଛି ବହୁତ। ହୋଟେଲ ଫୋଟେଲ କରିବା ଅପେକ୍ଷା ଏଇ ଯେଉଁ ମା ମାନଙ୍କ ଗହଣରେ ଆଉ ଛୋଟ ଭଉଣୀ, ମୁଁ ଥରେ ଟେଲିଫୋନରେ ତାଙ୍କୁ ଇଏ ଟେଲିଫୋନ କରିବା ମାତ୍ରେ ମୋତେ ସେ ଭାଇ ବୋଲି ସମ୍ବୋଧନ କରିଥିଲେ। ତେଣୁ ତାଙ୍କ ସେବା ତ୍ୟାଗ ମନୋମୂର୍ତ୍ତି, ମୁଁ ସେବା ସଂସ୍ଥାର ଲୋକ, ମୋତେ ଆଜି ବହୁତ ଖୁସି, ବହୁତ ଆନନ୍ଦିତ। ଭବିଷ୍ୟତରେ ଏ ଚ୍ୟାନେଲ ମାଧ୍ୟମରେ ମୁଁ ଭାଇ ମାନଙ୍କୁ ସବୁ ଅନୁରୋଧ କରୁଛି, ଯିଏ ଯେକୌଣସି ପ୍ରକାର ଫଙ୍କସନ୍ କରନ୍ତୁ, ବିଶେଷ କରି ଏ ମା ମାନଙ୍କ ଗହଣରେ କଲେ ଆମେ ତାହା ଆମ ସମାଜ ପ୍ରତି ଗୋଟେ ଉତ୍ତରୋତ୍ତର ବାର୍ତ୍ତା ଦେବ ବୋଲି ଆମର ଆଶା ଓ ବିଶ୍ୱାସ।